ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆପଣମାନଙ୍କୁ ବୋଧେ ଡେରିରେ ଆସିବ, ବାକି ଟିକେ ଆଡ଼ଜଷ୍ଟ କରିନେବେ ଆପଣମାନେ। ଭିଡ଼ିଓ ଗୁଡ଼ା ସିରିଏଲ୍ ୱାଇଜ୍ ଅଛି ତ ଟିକେ ଡେରି ହେବ। ଚୁଟି ଫୁଟି ଧୋଇ, ସକାଳୁ ଯେତିକି ଯାହା ଗାଧା ପାଧା କାମ ସବୁ ସାରି, ବ୍ରତ ଫ୍ରତ ଲଗେଇ ସାରିଲିଣି ଆଉ ଖାଇବା ବି ସରିଲାଣି, ମାନେ ଚକୁଳି ତ ଡାଲମା ଖାଇବା ସରିଲାଣି। ଟାଇମ୍ ଆସିକି 12ଟା ହେଲାଣି, ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ଆଜି ଟିକେ ବହୁତ ଡେରି ହେଇଗଲି ଆଉ ଆଜି କାହିଁ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିବା ପାଇଁ ମୁଡ଼୍ ହେଲାନି। ମୁଁ କହିଲି ନାଇଁ, କାଳେ ଯେତେବେଳେ ମନ ଡାକିବ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଦେଖିବା, ଅଧା ଟାଇମ୍ ତ ଆଜି ଦିନର ପଳେଇଲାଣି, ଆଉ ବାକି ଯେତିକି ସମୟ ଅଛି କେମିତି ସେ ସମୟ ଗୁଡ଼ା କଟୁଛି ଆପଣମାନଙ୍କ ସହିତ ଦେଖିବା। ଆଜି ଆକ୍ଚୁଆଲି ମୋର ଜବ୍ର ଦୁଇଟା ମିଟିଂ ଅଛି, ଆମର ଦୁଇଟା ମିଟିଂ ଅଛି, ପୁଣି ଆଦିବାସୀ ସାହିରେ ଅଛି। ଦୁଇଟା ଯାକ ମିଟିଂ ଆଦିବାସୀ ସାହିରେ ଅଛି, ଆଦିବାସୀ ଲୋକଙ୍କ ସହିତ। ତ ଯିବା, ମିଟିଂ ଯିବା। ମିଟିଂରେ କ'ଣ କେମିତି ଆଜି, କାହିଁକିନା ଆଜି କେହି ସାର୍ ରହିବେନି, କେହି ନାହିଁ, ବାକି ମୋତେ ମିଟିଂ ନେବା ପାଇଁ ପଡ଼ିବ ମୋ ଷ୍ଟାଫ୍ମାନଙ୍କ ସହିତ। ତ ନିହାତି ଯିବା ମିଟିଂରେ, ଆପଣମାନେ ମଧ୍ୟ ରହିବେ। କେମିତି ଦିଦି ଆପଣମାନଙ୍କର ମିଟିଂ କରୁଛି, ମୋ ଷ୍ଟାଫ୍ମାନଙ୍କ ସହିତ କେମିତି କ'ଣ କାମ କରୁଛି, ସେଟା ତ ଆପଣମାନଙ୍କୁ ସବୁ ପ୍ରୋସିଜିଓର ମୁଁ ଦେଖେଇବି। ବାକି ଚାଲନ୍ତୁ, ଟିକେ ମୁଁ ଫଟାଫଟ ନେଇଯିବି ରେଷ୍ଟ, ତାପରେ ରେଡ଼ି ହେଇକି ହେଇଯିବ ବେଷ୍ଟ। ଏ ବାବୁ, ଆରେ ଅଲେକ୍ଷଣା, ଆରେ ଫାଷ୍ଟ ହେଇଥିଲୁ କିଛି ଆଉ ମତେ କେମିତି କହୁଛୁ କିଛି ଦେଲେନି ବୋଲି? ମୁଁ କହିଲି ଏମିତି ତ କରିବେନି ତୋ ସହିତ ସେ କେବେ ବି। अरे वाह, मेरे बाबू ने कुछ तो लाया है मेरे लिए। आय हाय मेरे प्यारे बच्चा।
ତିନିଟା।
ଆଉ ମତେ ଡରେଇ ଦେଲୁ ପୁରା।
ତିନିଟା ଫାଷ୍ଟ ପ୍ରାଇଜ୍।
ହଁ, ମୋ ପିଲା ଲୋ, ମୋ କୁକୁର ଛୁଆ, ମୋ ମାଙ୍କଡ଼ ପିଲା, ମୋ ମଣିଷ ପିଲା, ଆଜି ଟିକେ ଆଇଲୁ, ଚୁମା ଦେବି ଗୋଟେ, ଆଇଲୁ ବାପା। ଆଉ ମତେ ଡରେଇ ଦେଲୁ, କହୁଛି ମାମା ମୁଁ କୋଉଥିରେ ଦେଲେନି। ମୁଁ ପୁରା ଡରି ଛାନିଆ ହେଇସାରିଲି। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ସ୍କୁଟି ନେଇକିନା ବାହାରିଥାନ୍ତି ସାର୍ଙ୍କ ପାଖକୁ, ସାର୍ କମ୍ପ୍ଲେନ୍ କରିଥାନ୍ତି, ମୋ ପୁଅକୁ ଏମିତି କିଛି ଦେଲେନି, ମୋ ପୁଅ ତ ତିନିଟା ଥର ଫାଷ୍ଟ ହେଇଛି। ଏମିତି ତ ମୋ ପୁଅ ସହିତ ସେ କେବେ ବି କରିବେନି। ମୋ ବାବୁକୁ ସମସ୍ତେ ବହୁତ ଭଲ ପାଆନ୍ତି।
ମିଳିଗଲା।
ଆଚ୍ଛା, କୋଉଥିରେ କୋଉଥିରେ ଫାଷ୍ଟ ହେଇଛୁ?
ଏଇଟା ମୁଁ ପଢିକି ତ ଶୁଣେଇ ଦଉଛି। ପ୍ରଥମଟା ହଉଛି କୀର୍ତ୍ତି କୁମାର ମହାପାତ୍ର, ପଞ୍ଚମ ଶ୍ରେଣୀରେ ଦେଇଥିଲି। ଆଉ ବାଲ୍ଟି ବାଇଗଣରେ
ଫାଷ୍ଟ। ଆଚ୍ଛା, ସାର୍ଟିଫିକେଟ୍ ସହ ବି ମୋ ବାବାର ସବୁ ଇଏ।
କୀର୍ତ୍ତି କୁମାର ମହାପାତ୍ର, ପଞ୍ଚମ ଶ୍ରେଣୀରେ ଦେଇଥିଲି। କ୍ରୀଡ଼ା ସାଂସ୍କୃତିକ ଅନୁଷ୍ଠାନରେ କଣ ହେଇଛି, ମାନେ କଣ ତ ବାଟି ଚାମଚ। ବାଟି ଚାମଚରେ ଫାଷ୍ଟ। ତାପରେ ଏ ଦିଟା।
ଆଉ କୁଇଜ ଡିବେଟ୍ ଏରିଆ ଯୋଉ କହୁଥିଲେ?
ହଁ, କୁଇଜରେ ଦେଲେ ପରା ଏଇଟା।
ଆଚ୍ଛା ଆଚ୍ଛା
କୁଇଜରେ ଦେଲେ, କୀର୍ତ୍ତି କୁମାର ମହାପାତ୍ରକୁ ସାହୁ ଲେଖି ଦେଇଥିଲେ। ମୁଁ ବି ଜାଣି କେତେ ସମୟ ବି ଗଲିନି। ମୁଁ କହିଲି କଣ ସାହୁ ସାହୁ, ମୁଁ ଗଲିନି। ତାପରେ ଗୁରୁମା ଡାକିଲେ ଆସିକି। ଷଷ୍ଠ ଶ୍ରେଣୀରେ ଦେଇଥିଲି ସାଧାରଣ ଜ୍ଞାନରେ ପ୍ରଥମ।
ମୁଁ ଜାଣେ, ମୋତେ ଏଇଟା ହିଁ ଦରକାର ଥିଲା। ସେ ଖେଳ କଥା ମୋତେ ସାଧାରଣ ଜ୍ଞାନ ପାଠ ପଢ଼ାରେ ମୋ ପୁଅ କୋଉଥିରେ କ'ଣ ହେଇଛି ସେଇଟା ମୁଁ ଦେଖିବାକୁ ଚାହୁଁଥିଲି। ବାସ୍, ଚାଲ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହଁ, ଆଉ ମତେ କେମିତି ଡରେଇ ଦେଲୁ, କୁକୁର ଛୁଆ ଭଳିଆ ହଉଛୁ। ମା କେମିତି ଡରାନ୍ତି?
ଲାଷ୍ଟକୁ ମାମା ଟ୍ରଫି ନଥିଲା, ସବୁ ସରିଗଲା। ତିନି ଚାରି ପେଟି ଟ୍ରଫି ଆଇଥିଲା ତ।
ବଢିଆ, ହଁ, ସଜେଇଦବା ଥାକରେ। ମୋ ପୁଅକୁ, ମୋ ପୁଅ କେତେ ଫାଷ୍ଟ ହେଇଛି ମାଲୋ। ମୋ ପିଲା ସବୁବେଳେ ସେମିତି ବହୁତ ଆଗକୁ ଯା।
ଆଖିରେ ଗୋଟେ କିଣିକି ଦିଅ।
ମୋ ଲାଡ ପ୍ୟାର, ଏମିତି ସବୁବେଳେ ସବୁବେଳେ ଫାଷ୍ଟ ହେଇକି ଡାକ୍ତରୀ ହେଇ ଷ୍ଟେଥୋସ୍କୋପ ପକେଇ ଟ୍ରିଟମେଣ୍ଟ କରିବୁ ମୋର।
ଗାଲରେ।
ମୁଁ ବେଶୀ ମୋ ମୁଣ୍ଡ ଟ୍ରିଟମେଣ୍ଟ କରିଦେବୁ। ମୋ ମୁଣ୍ଡ କଣ ବେଳେ ବେଳେ ପାଗଳା ହଉଛି।
ଦେଖୁନ ମୋ ଗାଲରେ ମାମା, ସ୍କୁଲ ଠି ଆମର ସବୁ।
ଦେଖ ଭାଇ ଫାଷ୍ଟ ହେଇକି ଆଣିଛି। ଆଉ ଲେଖିନା ଗୋଟେ ପାଠ ପଢୁନୁ, ପାଠ ସାଠ ପଢିଲେ ସବୁ ଆଣନ୍ତୁ ଏଠି।
ନାଚିବା କରି।
ଦେଖ, ସବୁଥିରେ ଫାଷ୍ଟ। ମତେ ଡରେଇ ଦେଲା ଲୋ, ମାନେ ଆସିକି ହଠାତ୍ କିନା ଫୋପାଡ଼ି ଦେଲା ଆଇଡେଣ୍ଟି କାର୍ଡଟା। ମମି ଦେଖେ, ମୁଁ ସବୁଥିରେ ଫାଷ୍ଟ, ମତେ କିଛି ଦେଲେନି। ମୁଁ ମାନେ ସାଙ୍ଗେ ସାଙ୍ଗେ ବାହାରକୁ ଗଲି, ଯା ଯିବି ସାର୍ଙ୍କ ପାଖକୁ, କଣ ପାଇଁ ଦେଲେନି। ଯା, ଫାଇନାଲି ମୋ ପୁଅ ଗୋଟେ କୋଉଠି ରଖିବି।
ଯେତିକି ସ୍କୁଲରେ ମୁଁ ଫାଷ୍ଟ।
ମୋ ବାବାର ସବୁତକ ସାର୍ଟିଫିକେଟ୍ ଆଉ ମୋ ଧନର ଟ୍ରଫି ସେଠି ରହିଲା। ଏମିତି ଜୀବନରେ ବହୁତ ଆଗକୁ ଆଗକୁ ମାଡ଼ି ଚାଲ। ତୋ ପାଇଁ କିଛି ବି ମୁଁ କରିବି। ଜୀବନ ସାରା ମନ୍ଦିର ଯିବି, ଜୀବନ ସାରା ଧର୍ମ କରିବି, କେବଳ ତୁ ଯେମିତି ମୋର ଡକ୍ଟରଟେ ହେଇକି ବାହାରିବୁ। ମୁଗମଣ୍ଡାର ଡକ୍ଟର କିଏ?
ଗୋଟେ ଖାତା ବି ଦେଲେ।
ମିଷ୍ଟର କୀର୍ତ୍ତି କୁମାର ମହାପାତ୍ର।
କ୍ଲାସମେଟର ଗୋଟେ ଖାତା ଦେଲେ ଆଉ
ଦେହରେ ସିନା ଚିଡ଼େ ମାଂସ ନାହିଁ, ମୁଣ୍ଡରେ କିନ୍ତୁ ଯଥା ଶୀଘ୍ର ବୁଦ୍ଧି ଅଛି।
ଲାଇନର ପେନ୍।
ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ କରୁଛି ଆପଣମାନଙ୍କୁ। ଆଜି ଟାଇମ୍ ଆସିକି 10:30 ହେଲାଣି, ଏତେବେଳକୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଉଛି, କାହିଁକିନା ସକାଳୁ ଟିକେ କାମ ବ୍ୟସ୍ତ ରହିଯାଇଥିଲି, କରିପାରିନଥିଲି, ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଏବେ ମୋର ସକାଳୁ କାମ ସରି ଏବେ ମୁଁ ଚୁଡ଼ା ସନ୍ତୁଳା ବି ଅଲରେଡ଼ି ବନେଇ ସାରିଲାଣି। ଦେଖୁଥିବେ, ଚୁଡ଼ା ସନ୍ତୁଳାଟା ପୁରା ରେଡ଼୍ ରେଡ଼୍ ହେଇଛି, ମାନେ ପୁରା ଗୋଟେ ବିଟ୍ ପକେଇଛି। ମୋତେ ଟିକେ ବେଶୀ, ମାନେ କମ୍ ଚୁଡ଼ା ବେଶୀ ଭେଜିଟେବୁଲ୍ ପଡ଼ିଲେ ଭଲ ଲାଗେ, ତ ସେଥିପାଇଁ ପକେଇକି ଏମିତି ବନେଇଛି। ଚାଲନ୍ତୁ ଖାଇବା।
ଚାଲନ୍ତୁ, ଆଉ ଟିଫିନ୍ ଖାଇସାରିବା ପରଠାରୁ ଆପଣମାନଙ୍କୁ ମୁଁ ବ୍ଲଗ୍ ବନେଇକି ଦେଇନି। ଏବେ ଟାଇମ୍ ଦେଖନ୍ତୁ, 4ଟା ହେଲାଣି। ଆଉ ମୁଁ ଏବେ ବାହାରିଛି ଟିକେ। ଆମର ଆଜି ଯେହେତୁ ଯେମିତି ଯେଉଁମାନେ ଖାତା ଖୋଲେଇଥିଲେ, ତ ସେମାନଙ୍କର ଆଜି ସେମାନଙ୍କ ପାଇଁ ଆମ ସୋସାଇଟି ତରଫରୁ ଆଜି ପ୍ୟାକେଜ୍ ଅଛି ଇଏ କରିବା ପାଇଁ, ତ ସେଥିପାଇଁ ଆଜି ବଣ୍ଟା ହେବ। ତ ଯେମିତି ଗ୍ରସରୀର, ଘରର ସବୁ ଗ୍ରସରୀ ଜିନିଷ, ତ ସେଇଟା ଆଜି ସୋସାଇଟି ତରଫରୁ ଆସିଛି, ଯେଉଁଟାକି ବଣ୍ଟା ହେବ। ଆଉ ଯିବା ପାଇଁ ପଡ଼ିବ, ଛୁଆମାନେ ଡାକିଛନ୍ତି, ମ୍ୟାଡ଼ାମ୍ ଆସନ୍ତୁ। ତ ଚାଲନ୍ତୁ, ସେଠିକି ଯିବି ଏବେ।
ଯୋଉ ଗ୍ରୋସରୀ ଜିନିଷ ଲୋକମାନଙ୍କୁ, ଯେଉଁମାନେ କାର୍ଡ଼ କରିଛନ୍ତି, ତାଙ୍କୁ ଦବ।
550 ଯେଉଁମାନେ କରିଛନ୍ତି ସେମାନଙ୍କୁ ଦିଆହେବ।
ଆଉ 250?
250 ନାହିଁ, 250 ବାଲାଙ୍କୁ ନାହିଁ, 550। ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି। ବର୍ଷା ବି ଜୋରେ ଆସିଲାଣି, ମାନେ ବର୍ଷା ଗୋଟେ ବର୍ଷା ଗୋଟେ ଆସିଲାଣି। ମୁଁ ବାପାଙ୍କୁ କହିଦେଇକି ଆସେ। ଶୁଭୁଛି? ଏଇ ଏଇ ଦେଉଳି ଯାଉଛି। ହଁ, ବଣ୍ଟା ହେଉଛି ବା ଇଏ, ଆଜି ପ୍ୟାକେଜ ବଣ୍ଟା ହବ। ଆଣି ଆଉ ତ ସମସ୍ତେ ଯାଇଛନ୍ତି ଟିକେ। ହଁ, ଗାଡ଼ିରେ ତେଲ ଅଛି। ଯାଇନି କୁଆଡ଼େ। ଆଉ ମୋ ଚାବି କ'ଣ କଲ? ମୋ ଗାଡ଼ି ଚାବି ଡିକି ଭିତରେ ଅଛି କି? ଏ ଆଜି ବି ମିଟିଂ ଫିଟିଂ ନାହିଁ, ଖାଲି ଚାଟ ନେଇକି ପଳେଇ ଆସିବି। ଯାଇନଥାନ୍ତି ଯେ, ସାର୍ କହିଛନ୍ତି ଯେମିତି ହଉ ଯିବାକୁ ପଡ଼ିବ। ଚାଲନ୍ତୁ। ଏ ବାବୁନୁ, ଶୁଣି, ଗୁପଚୁପ ଅଛି, ଖାଇବୁ? ଫ୍ରିଜରେ ଏଠି ଅଛି ଗୁପଚୁପ ଅଛି, ଉପର ଡବାରେ, ସୋୟାବିନ୍ ଡବାରେ। ମୁଁ ପଳେଇ ଆସୁଛି ଜଲ୍ଦି, ମାଆଙ୍କୁ କହିଦେଇକି ଯିବି ଯାଉଛି। ଚାଲନ୍ତୁ, ମାଆଙ୍କୁ ଟିକେ କହିଦେଇକି ଯିବି। ଆଉ ଗାଡ଼ି ଚାବି ଠିକ୍ ଅଛି। ହଁ, ମୁଁ ଯାଉଛି। ମୁଁ ଯାଉଛି ମା, ଦେଉଳି। ପ୍ୟାକେଜ ଦିଆହେଉଛି ତ ଲୋକଙ୍କୁ ପ୍ୟାକେଜ ଦିଆହେଉଛି, ଯେଉଁମାନେ ଖାତା ଖୋଲିଥିଲେ। ଦେଉଳି ଲୋକଙ୍କୁ ଆଜି ଦିଆହେଉଛି ତ ସୋସାଇଟି ତରଫରୁ। ଯାଇକି ଆସୁଛି, ମୋ ପୁଅ ଅଛି ଘରେ। ଚାଲନ୍ତୁ ଚାଲନ୍ତୁ, ଆଜି ଆମର ପ୍ୟାକେଜ ଦିଆହେଉଛି।
ଦି ଜଣ ଆସିଲେ ପାଇଁ ଆସିଥିଲେ ସେଠୁ ସେପଟ କାର୍ଟୁନକୁ ବାରବାଟୀ।
ଆଜି ଦେଇଦେବ ତ ମ୍ୟାଡ଼ାମ? ରିଙ୍କୁ ଆସ, ରିଙ୍କୁ ଆସ।
କାର୍ଟ ନାହିଁ ତ, ଦେଖାଯାଉନି।
ହଉଛି ତ।
ନା, କାର୍ଡ଼ଟା ଟିକେ ଧରିଥାନ୍ତେ, କାର୍ଡ଼ଟା।
ଆପଣ ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ମ୍ୟାଡ଼ାମ, ଗୋଟେ ଭିଡ଼ିଓଟା ରଖନ୍ତୁ, ସବୁଆଡ଼େ ବୁଲେଇଲେ। ହଁ, ସେମିତି
ଚଳିବ, ପୁରୁଷ ଲୋକମାନେ।
ହଁ, କିଛି ନାହିଁ, କାର୍ଡ଼ ଧରିଦିଅନ୍ତୁ। ରିଙ୍କୁ, ଆସିବନି ତମେ? ଆସ। କହିଦେଲ ତମେ।
ତ ପ୍ରଥମ ଥର ଆଜି ଆମ ପ୍ରଥମ ବ୍ୟାଚ୍ରେ ଆମର 27 ଜଣଙ୍କର ଥିଲା। 27ରୁ ଦେଉଳିରେ ହେଉଛି ମ୍ୟାଡ଼ାମ୍ କେତେ, 16 ଜଣଙ୍କୁ ଦିଆଗଲା। ତାଙ୍କ ସହିତ ତାଙ୍କୁ କାର୍ଡ଼ ମଧ୍ୟ ଆମର ଦିଆଗଲା, ବ୍ୟାଙ୍କ ପାସବୁକ୍ ଯେମିତି ରହିଲା, ତାଙ୍କର ସୋସାଇଟି କାର୍ଡ଼ ଦିଆଗଲା। ଏଣିକି ଏବେଠାରୁ ତାଙ୍କର ଯାହା ସବୁ ଯେତେବେଳେ ଆମର 1000 ମାର୍ଟ ହେଇଯିବ, ଆମ ଅଞ୍ଚଳରେ ହେଇଯିବ, ଯେକୌଣସି ଜାଗାରେ, ଦେଉଳିରେ ହଉ ବା ସେପଟେ ଏରିଆ ଯେଉଁଠି ବି ହଉ, ଯେତେବେଳେ କିଣାବିକା କରିବେ, ଏଇ ଯେଉଁ ଜିନିଷ ଆପଣ ନେଇଛନ୍ତି ଆଜି ସବୁ, ଏମାନେ ଯେଉଁ ନେଇଛନ୍ତି, ପୁରା ପ୍ରିଣ୍ଟ ଅନୁସାରେ ନେଇଛନ୍ତି। ୟା ପରେ ଏଇ ଜିନିଷରେ ଆପଣ ସେମାନେ ପାଇବେ, ପୁରା ଡିସକାଉଣ୍ଟ ଆକାରରେ ସବୁ ପାଇବେ। ମାନେ ସବୁ ମସଲା ଜିନିଷ ତକ ହାଫ୍ ରେଟ୍ରେ ପାଇବେ, ଗ୍ରୋସରୀ ଜିନିଷ ତକ ସବୁ 15%ରେ ପାଇବେ। ତେଣୁ ଆଜିର ଯେତିକି 550 ଦେଇଥିଲେ ତ ସେମାନେ ସବୁ ପାଇଗଲେ। ଆଉ ଯିଏ ବି ରହିଯାଇଛନ୍ତି, ସେମାନେ ଆମଠାରୁ ଗ୍ରହଣ କରିବେ, ନଚେତ୍ ଫିଲ୍ଡ ଅଫିସର ଯେଉଁମାନେ ଅଛନ୍ତି ସେମାନେ ଦେଇ ଆସିବେ। ମ୍ୟାଡ଼ାମ୍ ବି ଅଛନ୍ତି, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଆମର ଟୋଟାଲ୍ ବ୍ଲକ୍ ଦାୟିତ୍ୱ ନେଇଛନ୍ତି ସବୁ। ସମସ୍ତେ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି। ଏଇ କାର୍ଡ଼ ଯେଉଁମାନେ ହିଁ କରୁଛନ୍ତି, ସେମାନେ ଏଥିରେ ମଧ୍ୟ ଇନ୍ସୁରାନ୍ସ ପାଉଛନ୍ତି। ସେ ଇନ୍ସୁରାନ୍ସ ଯାହା ରହୁଛି, ଆପଣମାନେ ସମସ୍ତେ ବି କହୁଛି, କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛନ୍ତି, କହୁଛି ମୁଁ ନିଜେ, ଆପଣମାନେ ଆର ସତ୍ୟତା ପାଇବାକୁ ହେଲେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଏଇଟାକୁ ସର୍ଚ୍ଚ କରନ୍ତୁ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ମାରିବେ।
ଅଲ୍ ଡିଷ୍ଟ୍ରିକ୍ଟରେ ସବୁ ଏ କାମ ଚାଲିଲାଣି। ଧୀରେ ଧୀରେ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆସିଲାଣି, ଯେହେତୁ ଆମ ପଞ୍ଚାୟତ ଷ୍ଟାର୍ଟ ହେଇଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ କେମିତି ଆର କାର୍ଯ୍ୟ ଆଗକୁ ଯିବ। ଆପଣମାନଙ୍କ ସହଯୋଗ ନିହାତି ରହିଲେ ଆମେମାନେ ସବୁ ଶ୍ରମିକମାନଙ୍କ ପାଖରେ ଏମିତି ସବୁ ଜିନିଷ ଗୁଡ଼ିକୁ ହାଫ୍ ରେଟ୍ରେ କେମିତି ପହଞ୍ଚିବେ, ତା ସହିତ ଇନ୍ସୁରାନ୍ସ ପାଇପାରିବେ, ଗରିବ ଅସହାୟ ଲୋକମାନଙ୍କ ମୁହଁରେ ଯେମିତି ହସ ଫୁଟି ଉଠିବ। ମ୍ୟାଡ଼ାମ୍ ଯଦି କହିବେ।
ନମସ୍କାର ସମସ୍ତଙ୍କୁ ମାନଙ୍କୁ। ଆଜି ମୁଁ ଫାଇନାଲି ବହୁତ ଖୁସି। ବହୁତ ଦିନ ହେଲାଣି ବହୁତ ଷ୍ଟ୍ରଗଲ୍ କରୁଛି ମୋ ଷ୍ଟାଫ୍ ମାନଙ୍କ ସହିତ। ବହୁତ ମେଣ୍ଟାଲି ବି ପ୍ରେସର ଅଛି, କେମିତି ଏ କାମଟା ତ ଆକ୍ଚୁଆଲି ସଚୋଟ, କିନ୍ତୁ ବହୁତ ସାରା ନେଗେଟିଭ୍ ବି ଆମକୁ ଫେସ୍ କରିବା ପାଇଁ ପଡ଼ୁଛି, ଯେଉଁଥିରେ କି ବହୁତ ଲୋକ କହୁଛନ୍ତି ଏଇଟା ଫେକ୍, ବହୁତ ଲୋକ କହୁଛନ୍ତି ଏଇଟା ଭଲ। ମାନେ ସବୁ ଜିନିଷ ଭିତରେ ଆମେ ମାନେ କେଉଁଠି ନା କେଉଁଠି ଟିକେ ବହୁତ ପ୍ରେସରାଇଜ୍ ଥିଲୁ। ମାନେ ମୋର ଗୋଟେ ଇଚ୍ଛା ଥିଲା କି ଆଉ ରିଙ୍କୁ ଆଉ ମୁଁ, ଯେହେତୁ ସେ ମୋର ଏବିଏମ୍ ଅଛନ୍ତି ଆଉ ତାଙ୍କ ସହିତ ବେଶୀ ମୋର ଡିସ୍କସନ୍ ହୁଏ ଛୁଆମାନଙ୍କ ଅପେକ୍ଷା, ତ ଆମେ କେମିତି କ'ଣ କରିକି ଆଗେ ଗୋଟେ ସମସ୍ତେ ଜାଣନ୍ତୁ କି କାମଟା କେତେ ସତ ବୋଲି। ତ ଆମେ ଗୋଟେ ପ୍ରୟାସ କଲୁ ସୋସାଇଟି ତରଫରୁ, ଯେମିତିକି କହିଛି, ସମସ୍ତଙ୍କ ପାଇଁ ଯେଉଁମାନେ 550 ଦେଇ ଖାତା ଖୋଲୁଛନ୍ତି, ତ ସେମାନଙ୍କ ପାଇଁ ଆମେ ପ୍ରିଣ୍ଟ ହିସାବରେ ଗୋଟେ ପ୍ୟାକେଜ୍ ଦେଉଛୁ ଫାଇନାଲି, ଯେଉଁଟାକି ଆଜି ସକ୍ସେସ୍ ହେଲା। ଆଶା କରୁଛି କି ଏବେ ସମସ୍ତଙ୍କ ମନରେ ବିଶ୍ୱାସ ଆସିଯାଇଥିବ କି ନାଇଁ, ଏଇଟା ଗୋଟେ ଫ୍ରଡ଼୍ ସଂସ୍ଥା ନୁହେଁ ବୋଲି। ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ଆଜିକାଲି ଯେମିତି ପ୍ରୁଫ୍ ଦରକାର, ତ ସବୁ ଜିନିଷ ଆମେମାନେ ଚେଷ୍ଟା କରୁଛୁ। ଏତିକି ଅନୁରୋଧ କରିବି, ଯଦି ଆପଣମାନେ ହିଁ ଆପଣମାନଙ୍କର ସୁରକ୍ଷା ବା ଆପଣମାନଙ୍କର କିଛି ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ତ ନିହାତି ଆମମାନଙ୍କ ସହିତ, ମୋ ଛୁଆମାନଙ୍କ ସହିତ ଆପଣମାନେ କାର୍ଡ଼ କରିପାରିବେ। ଆଉ କାର୍ଡ଼ କଲେ ଆପଣମାନେ ସବୁ ସୁବିଧାର ସୁଯୋଗର ଫାଇଦା ଉଠେଇ ପାରିବେ। ବାସ୍, ଆଜି ମୁଁ ବହୁତ ଖୁସି କି ଆପଣମାନଙ୍କୁ କିଛି ଗୋଟେ ପ୍ରୁଫ୍ ଆମେମାନେ ଦେଇପାରିଲୁ, ଆମ ସୋସାଇଟି ଏମିତି ଠିକ୍ଠାକ୍ ଚାଲିଛି ବୋଲିକା। ଆଉ ସେମିତି ଆପଣମାନେ ସବୁବେଳେ ସାଥିରେ ଥାନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ଆମ ସୋସାଇଟି ଆପଣମାନଙ୍କର ବୁଝିବ। Thank you so much. ମୋର ପୁରା ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କରୁଛନ୍ତି। ଏଇଟା ଆଗ ଟିକେ।
ସେଇଟା ଏଇଠି।
ହଁ, ସେଇଟା କରିବ।
ବେଶୀ ତିନି।
ଏଇ ପିନ୍ଟା ହବଟି।
ଏଇଟା ଖାଲି ଏଇ ପଟେ ଆସିବ ଏଇଠି।
ସେମିତି ଲଗା।
ଅନିଲ, ଚପଲ ତାହେଲେ ଖୋଲିବାକୁ ପଡ଼ିବ।
ଗୋଡ଼ି ଗୋଡ଼ି।
ଗୋଡ଼ିରେ ନାଚିବା ଆଉ। 1, 2, 3, start. ଆସ, ଆଗ ବୁଲିଦେଲା।
ଆଗ ବୁଲିଦେଲା।
ଆସ।
କେତେ ତିନି ଥିଲା?
ତିନିଥର। ଥୋଇଦେବ। ଦେଖି ଥୋଇଲ। କାଖରୁ କଳସୀ ଛାଡ଼ିଦିଅ, ତମେ ଭୟ କରିବନି, ସେ ଗଡ଼ିକି ଯାଉ।
ଏ ବୋଉ।
ଏଟା କଣ? ରେଡି। ମୁଁ ଆଡକୁ ଭାଙ୍ଗି ନା ତମେ ମତେ ଇଏ କରିବ।
କଣ କରିବି ଯେ? ଦିଥର ପରେ ରହିଲା।
କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ। ଗୋଟେ ଥର ଖସିଲା ନା ଖସିଲା ଆଉ।
ଖସିଲା ଆଉ କଣ?
ତାପରେ ଦେଖିବ। ଛାଡ଼ିଦେବ ତାକୁ, ସେ ଗଡୁଛି ଯାଉନି। ହେଲା, ଆଉ ଟିକେ ଆଗକୁ ଯିବା ଥରେ। ପାର ହେଉଛି ଅଥୟ, ମନ ହେଉଛି ଅଥୟ। ବା।
ବାସ୍, ଆଉ ଟିକେ ଚେଞ୍ଜ କର। କାହ୍ନା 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 ଖୋଜିବ ତାପରେ ରେ କାହ୍ନା ରେ କାହ୍ନା ଖୋଜିବ ତାକୁ। ଫାଷ୍ଟ କଣ କଲ? ଫାଷ୍ଟ ଏଇଟା ନାଚିଲ, ତାପରେ ଆଉ ଯୋଉ କାହ୍ନା ଅଛି ଏପଟେ ସାଇଡ୍ ସାଇଡ୍ ନିଅ, ସାଇଡ୍। ସେଟା ଓଢ଼ଣି ଛାଡ଼ି, ଓଢ଼ଣି ଚୁଡ଼ୁ ଭଲ ଲାଗିବ। ଓଢ଼ଣି ଉଡ଼ିଲେ ଭଲ ଲାଗିବ। 1, 2, 3, start. ରେ କାହ୍ନା ରେ କାହ୍ନା ରେ କାହ୍ନା ଖୋଜା କାହ୍ନା କାହ୍ନା ରେ କାହ୍ନା। ଆଉ ସେ ଯା ଯା, ଗୋଡ଼ି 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 ଗୋଡ଼ି। ରେ କାହ୍ନା ରେ କାହ୍ନା ମଝିକି ରେ କାହ୍ନା କାହ୍ନା କାହ୍ନା, ଏତିକି ହେଲା। ଏପଟ କାହ୍ନା କାହ୍ନାଟା।
ଓ ଗଛ ଟିକେ ଅଛି।
ଇଆଡ଼େ ମୁହଁ କରିବ ହେଲା। ଗଛଟା ଅଛି, ଗଛଟା ଅଛି। ପାଖରୁ ବଳସି ସେଇ ହେଲା। ପାଦ ଭୂଷଣ ନେଇଯାଇଛେ, ମନ ଛନ୍ଦ ବାରେ ନାମ ନା ନେଇଯାଇଛେ ରେ କାହ୍ନା ହେଲା। ଆଗକୁ ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା। ଭିତରେ ଏପଟେ ଆଗକୁ ନିଅ, ତାପରେ ଏପଟେ ନିଅ। ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା।
ତାପରେ ଆଉ ଯୋଉ ଏଇଟା।
ହଁ, ତାପରେ ରେ କାହ୍ନା।
ଆଉ ଟିକେ ଆଗକୁ।
ତ ଏଇଠି ଆପଣମାନଙ୍କୁ କହି ରଖିବି, ତ ଏଇଟା ଯେବେ ଏଇ ଭିଡ଼ିଓଟା ସୁଟ୍ ହେଇଥିଲା, ତ ମୋତେ ଭାରି ବଢ଼ିଆ ଲାଗେ ଏଇଟା ଦେଖିବା ପାଇଁ। ତ ମୋ ପାଖରେ ମାତ୍ର 10 ମିନିଟ୍ର ବ୍ଲଗ୍ ଥିଲା, ଯେହେତୁ ଆପଣମାନଙ୍କୁ କହିଛି ମୁଁ ଟିକେ ଦେହ ମୋର ଭଲ ନାହିଁ, ଆପଣଙ୍କୁ ମୋ ଭଏସ୍ରୁ ମଧ୍ୟ ଶୁଭା ଯାଉଥିବ। ତ ଏଇ ବ୍ଲଗ୍, ଏଇ ଭିଡ଼ିଓ ଗୁଡ଼ା ଥିଲା ଲାଷ୍ଟକୁ, ଆଉ ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ସୁଟ୍ ଟାଇମ୍ର ଭିଡ଼ିଓଟା, କାହିଁକିନା ଏଇଟା ମୋର ନିଜ ଶାଶୁଘର ଗାଁ ପୋଖରୀ ତୁଠରେ ହେଇଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଆଉ ଟିକେ ସେୟାର କରିଦେଲି, ଆପଣମାନେ ଆଉ ଟିକେ ମନେ ପକାଇବେ, ଆଉ ଟିକେ ଆପଣମାନଙ୍କୁ ଖୁସି ଲାଗିବ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ କଣ ବୁଢ଼ିଆ?
ଆସିକି।
ପାଦରେ ଗଲା କଣ୍ଟା ପଶି। ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି, ଆପଣମାନେ ପ୍ଲିଜ୍ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିବେ।
ଟ୍ରାଏ କରୁଛୁ, ନୂଆ ଲାଗିବ। Ready, 1, 2, 3, start. ଲାଜେ ଆଉଥରେ ଲାଜେ ପଛୁ ଚାଲ କରିକି ପାରେ ନା। ବାସ୍, ଆସ। ଯେନ୍ ଯମୁନା ଚାଲିକି ଆସିବା କଥା ଆସ ନର୍ମାଲ। ଏଇଟା କଲେ କଣ କଲା? ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଇଛି ଟାଣି। ଚାହଲେ ଏପଟେ ଏପଟେ ଚାହଲେ ଯମୁନା ପାଣି। ମୁରଲି ଶୁଣ ସହଲେ।
ଆଉ ଡବଲ ଅଛି କି? ଗୋଡ଼ କାଟୁଛି ଖାଲି, ଗୋଡ଼ି ଗଳିଗଲାଣି ଗୋଡ଼। କି ଗୋଡ଼ି।
ରେଡି।
ନେକଲେସ୍ ଛିଡ଼ିଗଲାଣି।
ଯା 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 ଯା, ଛିଡ଼ିଗଲା ଏଇଟା, ଜଏଣ୍ଟ ହେଇପାରିବନି।
ଛିଡ଼ିଗଲା, ଛିଡ଼ିଗଲା।
ପାଣି।
ଝାଳ ବାଜିବ। ବାନ୍ଧି ସେ ବାନ୍ଧିକି ଟିକେ ପକେଇଦବା ଖାଲି ସେମିତି। ନହେଲେ ଏଇଟା ହଉନି, ଟିକେ ଖାଲି ରହିଯା।
ଦେଖନ୍ତୁ ଭାଉଜ କେତେ କଷ୍ଟ କରୁଛନ୍ତି ଗୀତ ପାଇଁ।
ନେକଲେସ୍ ଫେକଲେସ୍ ଛିଡ଼ିଗଲାଣି।
ସେ ଖାଲି ପାଦରେ ଆଜି ବସିଛନ୍ତି।
ଖାଲି ମାନେ ଗୋଡ଼ ପୁରା ପୋଡ଼ିଲାଣି। ବାସ୍, ଆପଣମାନଙ୍କୁ ଭଲ ପାଇବା ଆଉ ରିଙ୍କୁ ଗୁରୁଜୀଙ୍କ ଆଶୀର୍ବାଦ।
ଆସିବ ନା, ମୁଁ କ'ଣ, ମୁଁ ଫାଷ୍ଟ ଆସିଲି ଦେଖି, ମୁଁ ନର୍ମାଲ ସେ ଭାଉଜଙ୍କୁ କହୁଥିଲି ଯେ ନର୍ମାଲି ଗୋଟେ ସ୍କ୍ରିନ୍ ଟାଣି କରିବା ନାଇଁ, ଆମ ଗାଁ ପାଖ ମାନେ ନିଜ ନିଜ ଗାଁରେ ଭଲ ଲାଗିବ।
ସେଇଠି ଥାଉ, ସେଇଠି ଥାଉ।
ନିଜ ଗାଁ ପୋଖରୀ ପାଖରେ ଗୋଟେ କରିବା ବହୁତ ବଢିଆ।
ଥଣ୍ଡା ଟିକେ ଆଣିକି ଦେଇଥିଲେ ସିନା ମଜା ଲାଗିଥାନ୍ତା। ତଣ୍ଟି ଶୁଖିଗଲାଣି, ସ୍ତ୍ରୀର ତଣ୍ଟି ଶୁଖିଗଲାଣି। କାଇଁ କୁଆଡ଼େ ଖୋବିଦେଲ କିଲିପି ଗୁରା ମୋର ସବୁ? କୁଆଡ଼େ କଣ କଲ?
ହଁ, ମୁଁ ଯୋଡ଼େ ବା।
କିଛି ଜଣା ନାହିଁ, ଉଠା ମ। ହଉ, ସେତିକି କରୁଛନ୍ତି ବଡ଼ କଥା, କିଛି ନାହିଁ।
ସାଉଣ୍ଡ କରୁଛି କଣ? ସାଉଣ୍ଡ କଣ କଣ?
ପରା।
ଅପବାଦ ବନ୍ଧରେ ହେଲା, ଏମିତି ରହିଥିବ, ମୁଁ ଏଇଠି ସର୍ଟ ନେବି। ଏମିତି ରହିଥିବ। ଅପବାଦ ମାନେ ମୁହଁର ଏକ୍ସପ୍ରେସନ୍। ରେଡି।
ଏଇଟା ଏମିତି ଦେଖିବି।
ହଁ। ତ୍ରିଭଙ୍ଗ ଆପରେ ଆସିବ। ଆଇଲା, 1, 2, ରେଡି। ଅପବାଦ, ହଁ, ମୋ ମନର କୁଳ ମୁଣ୍ଡ ମୋ ମନ। ଆସ ଆସ, ରହିଥା, ଏଇଠି ରହ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବ୍ଲଗ୍ରେ ଆପଣମାନେ ଏଇ ପର୍ଯ୍ୟନ୍ତ ଆସିଲେ। ତ ଏଇ ଭିଡ଼ିଓଟା ଦେବାର ରିଜନ୍ ଥିଲା କ'ଣ କି, ମୁଁ ବି ଟିକେ ବସିକି ଦେଖୁଥିଲି ଗ୍ୟାଲେରୀରେ। ମୁଁ ବି ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦିଏ। ଆପଣମାନେ ଆଇଡ଼ି ଭିତରକୁ ଯାଇକି କେତେବେଳେ ଏଇ ଗୀତଟାକୁ ଖୋଜିବେ? ତ ତାର ସୁଟ୍ ଭିଡ଼ିଓ ବି ଆପଣମାନେ ଖୋଜିକି ପାଇବେନି, କାହିଁକିନା ଯେହେତୁ ଏତେ ସାରା ଚ୍ୟାନେଲରେ ଭିଡ଼ିଓ ଅଛି, ତ କିଛି କିଛି ଭିଡ଼ିଓ ନା ଟିକେ ହାର୍ଟକୁ ଛୁଇଁଥାଏ, ଟିକେ ଭଲ ଲାଗେ। ତ ମୋତେ ଏଇ ଭିଡ଼ିଓର ସୁଟ୍ଟା ବହୁତ ଭଲ ଲାଗେ ଆଉ ମୋତେ ମୋର ଲୁକ୍ଟା ମଧ୍ୟ ଏଥିରେ ବହୁତ ବଢ଼ିଆ ଲାଗେ। ଆଉ ଯେଉଁଥିରେ କି ଆପଣମାନେ ଦେଖୁଥିବେ, ରିଙ୍କୁ ମୋତେ ଶିଖାଉଛନ୍ତି। ଆଉ thank you so much Rinku, କେତେ ସୁନ୍ଦର ଗୋଟେ ଭିଡ଼ିଓଟା ଆପଣ ତମେ ମୋର ବନେଇଥିଲ ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ବାସ୍, ସେମିତି ସବୁବେଳେ ତୁମେ ବି ଆଗକୁ ଯାଅ, ଆମକୁ ବି ଆଗକୁ ତୁମ ସାଙ୍ଗରେ ନିଅ, ତୁମର ଶିଷ୍ୟ କରିକି ରଖ। Thank you so much ଆପଣମାନଙ୍କୁ କି ଆପଣମାନେ ଏତେ ଭଲ ପାଇବା ମଧ୍ୟ ସେଇ ଭିଡ଼ିଓଟିକି ଦେଇଥିଲେ, ଯେଉଁଥିରେ କି ମୋତେ ବହୁତ ସାରା ଭଲ ପାଇବା ସାଉଣ୍ଡ ଥିଲି, ବହୁତ ସାରା ସ୍ନେହ ଆଦର ଆପଣମାନଙ୍କର ମିଳିଥିଲା। ନିହାତି ଆଉ ଗୋଟେ ଖୁବ୍ ଶୀଘ୍ର ଗୋଟେ ସୁଟ୍ କରିବି, ଗୋଟେ ଭିଡ଼ିଓଟେ ଭାବିଛି। ଟିକେ ସୁସ୍ଥ ହେଇଯାଏ, ଟିକେ ଘର କାମ ମୋତେ ଅବିକା ଅଛି, କହିଛି ଆପଣମାନଙ୍କୁ, କହିନି ସାର୍, ସେ ଭିଡ଼ିଓ ଆସିନି, ତ ଟିକେ ଅଛି, ସେସବୁ ରିଲାକ୍ସ ହେଇଗଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ନିହାତି ଦେବି। ଆଉ ଆପଣମାନଙ୍କୁ କହି ରଖିବି, ବ୍ଲଗ୍ଟା ଯେହେତୁ 10 ମିନିଟ୍ର ବନେଇଥିଲି, ଆପଣମାନଙ୍କୁ କହିଛି, ତ ମୋତେ 10 ମିନିଟ୍ର ବ୍ଲଗ୍ ଦେବା ପାଇଁ ଭଲ ଲାଗେନି। ମୁଁ ଚାହେଁ ଆପଣମାନଙ୍କର ପୁରା ଅଧଘଣ୍ଟା ମୁଁ କ୍ୟାପଚର୍ କରିକି ରଖିବି। ତ ସେଥିପାଇଁ ଏ ବ୍ଲଗ୍ଟା ଆପଣମାନଙ୍କୁ ଦେଇଦେଲି, ଏନ୍ଜୟ କରନ୍ତୁ। କାହିଁକିନା ବେଳେବେଳେ କିଛି ପୁରୁଣା ଜିନିଷ ବି ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଥିବ, ନାହିଁ ସେଇ ଲିଜା ଦିଦିଙ୍କର କିଛି ପୁରୁଣା ଭିଡ଼ିଓ ଆସନ୍ତା, ଆଇଡ଼ି ଭିତରକୁ ଯାଇକି ଚେକ୍ କରିବା ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ଏଇଟା ଆପଣମାନଙ୍କୁ ଦେଲି। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ।